ଆଜି ଆମର ପୂର୍ବତନ ୱାର୍ଡ଼ ସଭ୍ୟ, ସଭ୍ୟା ଓ ସରପଞ୍ଚ, ନାୟବ ସରପଞ୍ଚମାନଙ୍କୁ ନେଇ ଆଜି ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା, ଯାହାକି ବର୍ତ୍ତମାନର ସରପଞ୍ଚ ମହୋଦୟା ଡକାଇଥିଲେ। ଆଜି ସମ୍ବର୍ଦ୍ଧନା ସଭା ନୁହଁ, ବରଂ କହିବାକୁ ଗଲେ ଏକ ସଦଭାବନା ସଭା, ଯାହାକି ନୂଆ ପୁରୁଣା ସମସ୍ତେ ମିଶି ଆଗକୁ କେମିତି ଆମ ପଞ୍ଚାୟତକୁ ଆଗକୁ ନେବା, ସବୁ କାମ କରି ଚାଲିବା, ସେ ପାଇଁକି ଏକ ସମ୍ବର୍ଦ୍ଧନା ସଭା ସଦଭାବନା ସଭାରେ ପରିଣତ ହୋଇଥିଲା।
ଯାହା ହଉ, ବଡ଼ ଖୁସିର ବିଷୟ, ଆମ ପୂର୍ବରୁ ଯେଉଁମାନେ ଥିଲେ ସରପଞ୍ଚ, ନାୟବ ସରପଞ୍ଚ, ଆମର ୱାର୍ଡ଼ ସଭ୍ୟ ସଭ୍ୟାମାନେ ବିଗତ ଏଇ 5 ବର୍ଷ, ଆମ ପାଞ୍ଚ ମାନେ ବିଗତ 5 ବର୍ଷ ପୂର୍ବରୁ ଯେଉଁମାନେ ଥିଲେ ସେମାନଙ୍କ ସମୟ ସରିଛି। ନୂତନ ଭାବେ ଆମେମାନେ ଯେଉଁମାନେ ନିର୍ବାଚିତ ହୋଇଛନ୍ତି ସେମାନେ ମଧ୍ୟ ଉପସ୍ଥିତ ଥିଲେ। ଆଉ ଯେଉଁମାନଙ୍କର କାର୍ଯ୍ୟକାଳ ସରିଛି ସେମାନଙ୍କୁ ଆମେ ସମ୍ବର୍ଦ୍ଧନା କରିବା ପାଇଁ ଆଜି ଆମ ପଞ୍ଚାୟତକୁ ଆମେ ଡାକିଥିଲୁ। ଯାହା ହଉ, ଆମ ଅନୁରୋଧ ରକ୍ଷା କରି ସେମାନେ ମଧ୍ୟ ଆମ ଗହଣରେ ଉପସ୍ଥିତ ଥିଲେ। ଆମେ ସେମାନଙ୍କର ବକେୟା ଭତ୍ତା ଏବଂ ଉପଢୌକନ ଦେଇକି ସମ୍ବର୍ଦ୍ଧନା ଦେଇଥିଲୁ। ଯାହା ହଉ, ବଡ଼ ଖୁସିର ବିଷୟ ଯେ ଆମେ ସେମାନଙ୍କ ସହିତ ମିଶିଲୁ ଏବଂ ସେମାନଙ୍କୁ ମଧ୍ୟ କହିଲୁ କି ଆପଣମାନଙ୍କର କାର୍ଯ୍ୟକାଳ ସରିଗଲା ପରେ ମଧ୍ୟ କେବେ ଭାବିବେନି ଯେ ଆମେ ୱାର୍ଡ଼ ସଭ୍ୟ ସଭ୍ୟା ଥିଲୁ କି ସରପଞ୍ଚ ଥିଲୁ, ନାୟବ ସରପଞ୍ଚ ଥିଲୁ, ଆମର କାର୍ଯ୍ୟକାଳ ସରିଯାଇଛି। ଆମେ ସେମାନଙ୍କୁ ସ୍ୱାଗତ କଲୁ ଏଇଥିପାଇଁ କି ଆପଣମାନଙ୍କର ଯାହା ଥିଲା କି ଯାହା କରିଛନ୍ତି କି ଯାହା ଆପଣମାନଙ୍କର ଅଭିଳାଷ ରହିଛି ଏ ପଞ୍ଚାୟତ ପାଇଁ ଆଉ କିଛି କରିବା ପାଇଁ ବାକି ରହିଯାଇଛି, ସେ ବାବଦରେ ଆମେ ତାଙ୍କୁ ମଧ୍ୟ ଅନୁରୋଧ କରୁଥିଲୁ, ଆମକୁ ଉପଦେଶ ଦିଅନ୍ତୁ, ଆମେ ପଞ୍ଚାୟତର ଉନ୍ନତି, ଉତ୍ତରୋତ୍ତର ଉନ୍ନତି କେମିତି ହେବ, ମାନେ ଅଧିକାରୁ ଅଧିକା କାର୍ଯ୍ୟ କରିପାରିବୁ, ସେ ବାବଦରେ ମଧ୍ୟ ତାଙ୍କଠୁ ଆମେ ଉପଦେଶ କିଛି ନେଇଥିଲୁ। ଖୁସିର ବିଷୟ, ଆମ ସହିତ ଉପସ୍ଥିତ ଥିଲେ ଆମର ଏକ୍ଜିକ୍ୟୁଟିଭ୍ ଅଫିସର ମହୋଦୟ ଥିଲେ, ଆମର ପୂର୍ବତନ ପୁରୁଣା କହିଲେ ଆମର ଅତ୍ୟୁକ୍ତି ହେବନି, ଆମର ମୁରବୀ ଏ ପଞ୍ଚାୟତର ପୂର୍ଣ୍ଣାନନ୍ଦ ବେହେରା, ସେ ମଧ୍ୟ ଆମ ସଭାରେ ଉପସ୍ଥିତ ଥିଲେ। ଆମର ସ୍ଥାନୀୟ କିଛି ଅଞ୍ଚଳ ଆମର ପିଲାମାନେ ସେଠି ଥିଲେ। ଆଉ ସେଥିପାଇଁ ଆମେ ସମସ୍ତଙ୍କୁ ସ୍ୱାଗତ କଲୁ। ଏ ସଭାର ଖୁସି ଲାଗିଲା ଏଇଥିପାଇଁ ଆମ ଅନୁରୋଧ ରକ୍ଷା କରି ସମସ୍ତେ ଆସି ଆମ ଗହଣରେ ଉପସ୍ଥିତ ରହିଲେ।